ଜନସମସ୍ୟା ନିବାରଣ ସଂସ୍ଥା ପକ୍ଷରୁ ପାରାଦୀପରେ ଟ୍ରାଫିକ ନିୟନ୍ତ୍ରଣ କରୁଥିବା ଟ୍ରାଫିକ ଭଲ୍ୟୁଣ୍ଟର ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବନ୍ଦର ନଗରୀ ପାରାଦୀପର ରାସ୍ତାଗୁଡ଼ିକ ଅତ୍ୟନ୍ତ ଜନଗହଳିପୂର୍ଣ୍ଣ ହୋଇଥିବା ବେଳେ ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ମାଲବାହୀ ଟ୍ରକ୍ ଆଇରନ୍, କୋଇଲା ଭଳି ଦ୍ରବ୍ୟ ନେଇ ଯିବା ଆସିବା କରନ୍ତି, ଯାହାଫଳରେ ଏହି ରାସ୍ତାଗୁଡ଼ିକ ପ୍ରାୟତଃ ସବୁବେଳେ ଧୂଳି ଧୂଆଁଯୁକ୍ତ ରହିଥାଏ। ତଥାପି ଏଠାରେ କାର୍ଯ୍ୟରତ ଥିବା ଟ୍ରାଫିକ ଭଲ୍ୟୁଣ୍ଟର ମାନେ ନିଜ ଜୀବନକୁ ପଛରେ ପକାଇ ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ଅନବରତ ସୁଚାରୁ ରୂପେ କାର୍ଯ୍ୟ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଜନସମସ୍ୟା ନିବାରଣ ସଂସ୍ଥାର ସଭାପତି ରମାକାନ୍ତ ଜେନାଙ୍କ ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟମାନେ ଆଜି ପାରାଦୀପ ସ୍ଥିତ ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପ ଆଦର୍ଶ ଥାନା ଅଧିକାରୀ ଶ୍ରୀଯୁକ୍ତ ରଜନୀକାନ୍ତ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ All Odisha Sathya Sai State Convener Antaryami Patnaik, Replay Co and କମ୍ପାନୀର ମ୍ୟାନେଜର ପ୍ରଦୀପ ବୋଷ ଏବଂ ସମାଜସେବୀ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭଲ୍ୟୁଣ୍ଟର ମାନଙ୍କୁ ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ ଏବଂ ଭଲ୍ୟୁଣ୍ଟର ମାନଙ୍କ ମଧ୍ୟରୁ ସର୍ବୋତ୍ତମ ପ୍ରଦର୍ଶନ କରିଥିବା ଆଧାରରେ ଚନ୍ଦନ ଦାସଙ୍କୁ ପ୍ରଥମ, ହିତେଶ କୁମାର ମୁଦୁଲି ଦ୍ୱିତୀୟ ଓ ମୋହନ ମଣ୍ଡଳଙ୍କୁ ତୃତୀୟ ଭାବେ ଥାନା ଅଧିକାରୀ ଶ୍ରୀଯୁକ୍ତ ମିଶ୍ର ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ସଭାପତିଙ୍କ ସମେତ ଜିଲ୍ଲା ସମ୍ପାଦକ ପ୍ରଦୀପ ଚୁଳି, ଜିଲ୍ଲା ସାଧାରଣ ସମ୍ପାଦକ ହିମାଂଶୁ ଭୂଷଣ ପରିଡ଼ା, ପାରାଦୀପ ଯୁବ ସଭାପତି ରିଚାର୍ଡ ରମଣ ବିଶ୍ୱାଳ, ଯୁବ ସମ୍ପାଦକ ଚିନ୍ମୟ କୁମାର ସାମଲ, ଯୁବ ସାଧାରଣ ସମ୍ପାଦକ ରାଜେନ୍ଦ୍ର ବିଶ୍ୱାଳ, ମୁଖ୍ୟ ଉପଦେଷ୍ଟା ସଂଗ୍ରାମ କେଶରୀ ରାଉତରାୟ, ଓମେନ୍ ସେଲ୍ ସଭାପତି ପୁଷ୍ପଲତା ଦାସ ଏବଂ ସମ୍ପାଦିକା ଅନୁରାଧା ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ଏଠି ଜନ ସମସ୍ୟା ନିବାରଣ ସଂସ୍ଥା ତରଫରୁ ଆମର ଯେଉଁ ପାରାଦୀପରେ କାମ କରୁଥିବା ଟ୍ରାଫିକ୍ ଭଲ୍ୟୁଣ୍ଟିୟର 26 ଜଣ ଅଛନ୍ତି, ସେମାନଙ୍କୁ ଫେଲିସିଟେଟ୍ କରୁଥିଲେ ସେମାନଙ୍କର ଯେଉଁ ଉନ୍ନତ କାର୍ଯ୍ୟ ପାଇଁ ଆଉ ସେମାନଙ୍କୁ ଏନକରେଜ୍ କରିବା ପାଇଁ ଆଉ ଟିକେ ଡେଡିକେଟେଡ଼ଲି କାମ କରିବା ପାଇଁ ବି ସେମାନେ ମୋତେ ଏଠି ନିମନ୍ତ୍ରଣ କରିଥିଲେ। ପିଲାମାନଙ୍କର ଉତ୍ସାହ ବଢ଼ାଇବା ପାଇଁ ଆଉ ସେମାନଙ୍କ ଭିତରେ ଗୋଟେ ସାମାଜିକ ଭାବନା ସୃଷ୍ଟି କରିବା ପାଇଁ ମୁଁ ଏଠିକୁ ଆସିଥିଲି ଆଉ ସମସ୍ତଙ୍କୁ ଆମେ ସଂସ୍ଥା ତରଫରୁ ଫେଲିସିଟେଟ୍ କରାହେଇଥିଲା। ଆଉ ମୁଁ ସଂସ୍ଥାର ଯେଉଁ ଆୟୋଜକ ଯିଏ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି କି ସେମାନେ ଏମିତି ଟ୍ରାଫିକ୍ ଭଲ୍ୟୁଣ୍ଟିୟର ମାନଙ୍କୁ ଏନକରେଜ୍ କରିବା ପାଇଁ ଏଭଳିଆ ଗୋଟେ ପ୍ରୋଗ୍ରାମ କରିଥିଲେ ଆଉ ଏବଂ ମୋତେ ବି ଏଠାକୁ ନିମନ୍ତ୍ରଣ କରିଥିଲେ। ଆଉ ଏହା ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ବି ମୁଁ ଟ୍ରାଫିକ୍ ଭଲ୍ୟୁଣ୍ଟିୟର ପିଲାମାନଙ୍କୁ ବି ମୋ ତରଫରୁ ଗୋଟେ ଅପିଲ୍ ଅଛି ଯେ ସେମାନେ ଯେମିତି ପୂର୍ବରୁ ଯେଉଁ ସ୍ପିରିଟ୍ ରଖି କାମ କରି ଆସୁଛନ୍ତି, ଆଗକୁ ବି ମଧ୍ୟ ସେମିତି ଯେଉଁ ଆଡ଼ଭର୍ସିଟିଜ୍ ଭିତରେ, ମନେକର ଏଠି ଆମର ଏୟାର ପଲ୍ୟୁସନ୍ ଅଛି ଆଉ ୱାଟର ପଲ୍ୟୁସନ୍ ଟାଇପ୍ର ଅଛି, ରେନି ସିଜନ୍ ଅଛି, ତଥାପି ସେ ଭିତରେ ନିଜକୁ ଟିକେ ଷ୍ଟ୍ରଙ୍ଗ କରି ଆଉ ଉନ୍ନତ ଭାବର ଟ୍ରାଫିକ୍ ପରିଚାଳନା କରିବେ।
କରୋନା ସମୟରେ ସମସ୍ତେ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଉ ଜନସମସ୍ୟା ନିବାରଣ ସଂସ୍ଥାନ ଯେଉଁପରି ଭାବରେ ତାର ସମାଜସେବା ଜାରି ରଖିଛି, ସେଥିପାଇଁ ମୁଁ ମୋ ହୃଦୟର କୃତଜ୍ଞତା ଜ୍ଞାପନ କରୁଛି ଜନସମସ୍ୟା ନିବାରଣ ସଂସ୍ଥାନର ସମସ୍ତ ସଦସ୍ୟମାନଙ୍କୁ। ବାକି ଆଜି ଯେଉଁ ଟ୍ରାଫିକ୍ ପୋଲିସ ମାନଙ୍କର ସମ୍ମାନିତ ପ୍ରୋଗ୍ରାମଟା ହେଲା, ଯେହେତୁ ସେମାନେ ଯେଉଁ ପାରାଦୀପ ଭଳି ଜନସଂଖ୍ୟା ବହୁଳ ଜାଗାରେ ସେମାନେ ଯେମିତି ନିୟନ୍ତ୍ରଣାଧୀନ ରଖିଛନ୍ତି ରାସ୍ତାଘାଟକୁ, ସେ ନିଶ୍ଚିତ ଭାବରେ କୃତଜ୍ଞତା ଏବଂ ସମ୍ମାନିତ ହେବା ପାଇଁ ଏ ହକଦାର।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।